ପ୍ରଥମ ସାମୁଏଲ 1 ଅଧ୍ୟାୟ 1ରୁ 8। ସାମୁଏଲଙ୍କ ଜନ୍ମ। ଏଫ୍ରାଇମ୍ ପର୍ବତାଞ୍ଚଳ ରାମାଥାହିମ୍ ସଫୀମରେ ଏଲକାନା ନାମକ ଜଣେ ବ୍ୟକ୍ତି ଥିଲେ। ଏଲକାନା ଯେରୋହମଙ୍କ ପୁତ୍ର ଓ ଯେରୋହମ ଏଲୀହୂଙ୍କ ପୁତ୍ର ଥିଲେ। ଏଲୀହୂ ଏଫ୍ରାଇମଙ୍କ ପୁତ୍ର ଓ ତୋହୁଙ୍କ ପୁତ୍ର ଥିଲେ। ଆନ୍ନା ଓ ଫେନିନା ନାମୀ ତାଙ୍କର ଦୁଇ ଜଣ ପତ୍ନୀ ଥିଲେ। ଫେନିନାଠାରୁ ସନ୍ତାନଗଣ ଜାତ ହେଲେ, କିନ୍ତୁ ଆନ୍ନା ସନ୍ତାନହୀନା ଥିଲା। ସେନାଧୀଶ ପ୍ରଭୁଙ୍କ ଆରାଧନା ଓ ତାହାଙ୍କ ପ୍ରତି ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ ଏଲକାନା ନିଜ ନଗରୀଠାରୁ ଶୀଲୋ ପର୍ଯ୍ୟନ୍ତ ପ୍ରତିବର୍ଷ ଯାତ୍ରା କରୁଥିଲେ। ଏଲିଙ୍କ ପୁତ୍ରଦ୍ୱୟ ହଫ୍ନୀ ଓ ଫିନେହାସ ସେହିଠାରେ ପ୍ରଭୁଙ୍କ ଯାଜକ ଭାବେ ସେବାକାର୍ଯ୍ୟ କରୁଥିଲେ। ନୈବେଦ୍ୟ ଉତ୍ସର୍ଗ କରିବା ଦିବସରେ ଏଲକାନା ନିଜ ପତ୍ନୀ ଫେନିନା ଓ ତାହାଙ୍କର ପୁତ୍ରକନ୍ୟାମାନଙ୍କୁ ତାଙ୍କ ଅଂଶ ଦେଉଥିଲେ। ଯଦିଓ ଆନ୍ନାଙ୍କୁ ସେ ପ୍ରେମ କରୁଥିଲେ, ତଥାପି ସେ ତାହାଙ୍କୁ କେବଳ ଗୋଟିଏ ଅଂଶ ଦେଉଥିଲେ, କାରଣ ପ୍ରଭୁ ତାହାଙ୍କୁ ବନ୍ଧ୍ୟା କରୁଥିଲେ। ଆନ୍ନା ବନ୍ଧ୍ୟା ଥିବା ଯୋଗୁଁ ତାହାଙ୍କ ପତ୍ନୀଙ୍କୁ ତାକୁ ବ୍ୟଥିତ କରୁଥିଲା। ପ୍ରତିବର୍ଷ ସେ ପ୍ରଭୁଙ୍କ ଆଳୟକୁ ଯିବା ସମୟରେ ଫେନିନା ତାହାଙ୍କୁ ଏହିପରି କୁପିତ କରୁଥିଲା। ତହୁଁ ଆନ୍ନା ରୋଦନପୂର୍ବକ ଅନାହାରରେ ରହୁଥିଲା। ଅତଏବ ତାହାର ପ୍ରତି ଏଲକାନା ତାହାଙ୍କୁ ପଚାରିଲେ, "ଆନ୍ନା, ତୁମେ କାହିଁକି ବିଳାପ କରୁଅଛ ଓ କାହିଁକି ଭକ୍ଷଣ କରୁନାହଁ? ତୁମେ କାହିଁକି ବିଷାଦପୂର୍ଣ୍ଣ ଦେଖାଯାଉଛ? 10 ଜଣ ପୁତ୍ର ଅପେକ୍ଷା ମୁଁ କ'ଣ ତୁମ ପ୍ରତି ଅଧିକ ନୁହେଁ?
ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 14ରୁ 20 ପଦ ପର୍ଯ୍ୟନ୍ତ। ଗାଲିଲୀରେ ଯୀଶୁଙ୍କ ପ୍ରଚାର ଆରମ୍ଭ। ଯୋହନ କାରାରୁଦ୍ଧ ହେଲା ପରେ ଯୀଶୁ ଗାଲିଲୀକୁ ଆସି ଈଶ୍ୱରଙ୍କ ସୁସମାଚାର ଘୋଷଣା କଲେ। ସେ କହିଲେ, ସମୟ ପରିପୂର୍ଣ୍ଣ ହୋଇଛି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ। ଅନୁତାପ କର ଏବଂ ସୁସମାଚାରରେ ବିଶ୍ୱାସ କର। ସେ ଗାଲିଲୀର ସମୁଦ୍ର ଉପକୂଳ ଦେଇ ଯାଉଥିବା ସମୟରେ ସିମନ ଓ ତାଙ୍କ ଭାଇ ଆନ୍ଦ୍ରିୟଙ୍କୁ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ, କାରଣ ସେମାନେ ଧୀବର ଥିଲେ। ଯୀଶୁ ସେମାନଙ୍କୁ କହିଲେ, ମୋର ଅନୁସରଣ କର, ମୁଁ ତୁମ୍ଭମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି। ସେମାନେ ସେହି କ୍ଷଣି ଜାଲ ଛାଡ଼ି ଯୀଶୁଙ୍କର ଅନୁସରଣ କଲେ। କିଛି ଦୂର ଆଗକୁ ଯାଇ ସେ ଜେବେଦୀଙ୍କ ପୁତ୍ର ଯାକବ ଓ ତାହାଙ୍କ ଭାଇ ଯୋହନଙ୍କୁ ନୌକାରେ ବସି ଜାଲ ମରାମତି କରୁଥିବା ଦେଖିଲେ। ତତ୍କ୍ଷଣାତ୍ ସେ ସେମାନଙ୍କୁ ଡାକିଲେ ଓ ସେମାନେ ନିଜ ପିତା ଜେବେଦୀ ଓ ମଜୁରିଆମାନଙ୍କୁ ନୌକାରେ ଛାଡ଼ି ତାଙ୍କର ଅନୁସରଣ କଲେ।